କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବକୁ ସାଥିରେ ଧରି ଆସେ, ଆଉ ଗରିବ ଅସହାୟଙ୍କ ଉପରେ ଖାଇଲା ପାଖ ପରି ଝାମ୍ପି ପଡ଼େ। ଏଭଳି ଏକ ଦୁଃଖ ଯନ୍ତ୍ରଣାର ପାହାଡ଼ ତଳେ ଚାପି ହୋଇଯାଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନେଟଙ୍ଗା ପଞ୍ଚାୟତ ଅନ୍ତର୍ଗତ କଇଠପୋଲି ଗ୍ରାମର ମୌନ ନାୟକଙ୍କ ପରିବାର। ନିଜେ ମୌନ ଭଲ ରୂପେ ଦେଖିପାରୁନଥିବା ବେଳେ ତାଙ୍କ ସ୍ୱାମୀ ଭୋଜରାମ ମଧ୍ୟ ଭିନ୍ନକ୍ଷମ। ବାପା ମାଙ୍କ ଏପରି ଅବସ୍ଥାରେ ମୌନ ଏବଂ ଭୋଜରାମଙ୍କ ପାଞ୍ଚ ପିଲାଙ୍କ ମୁହଁରେ ଦିନକୁ ଦୁଇ ମୁଠା ଆହାର ଜୁଟିବା କଷ୍ଟକର ହୋଇପଡ଼ିଛି। ସୂଚନା ପ୍ରକାରେ ଭୋଜରାମ ସୁଦୂର ବାଙ୍ଗାଲୋରରେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସବୁଦିନ ସମାନ ଯାଏନି। ଦିନେ ଭୋଜରାମ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ତୋଳୁଥିବା ବେଳେ ଗଛରୁ ତଳେ ପଡ଼ିଯାଇ ସବୁଦିନ ପାଇଁ ପଙ୍ଗୁ ହୋଇ ବସିଥିଲେ। ପରିବାର ସମସ୍ତ ବୋଝ ପଡ଼ିଥିଲା ମୌନଙ୍କ ଉପରେ। ସେ ପରଘରେ କାମ କରି ଭିନ୍ନକ୍ଷମ ସ୍ୱାମୀ ଏବଂ ପାଞ୍ଚ ପିଲାଙ୍କ ପାଇଁ ବହୁ କଷ୍ଟରେ ଆହାର ମୁଠେ ଯୋଗାଡ଼ କରୁଥିଲେ। କିନ୍ତୁ ମୌନଙ୍କ ଉପରେ ଆଉ ଏକ ବୋଝ ମାଡ଼ି ବସିଲା। ଦୀର୍ଘ 15 ବର୍ଷ ତଳେ ମୌନଙ୍କ ଡାହାଣ ଆଖିରେ ଏକ ଛୋଟ ମାଂସ ପିଣ୍ଡୁଳା ସୃଷ୍ଟି ହୋଇଥିଲା। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଏହାର ସଠିକ୍ ଚିକିତ୍ସା ହୋଇନପାରିବାରୁ ଏହା ବୃଦ୍ଧି ପାଇ ଆଖିଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଫଳରେ ବର୍ତ୍ତମାନ ମୌନ ମୂଲ ମଜୁରୀ ଲାଗିବା ତ ଦୂରର କଥା, ଭଲ ରୂପେ ଦେଖି ମଧ୍ୟ ପାରୁନାହାନ୍ତି। ଏପରି ପରିସ୍ଥିତିରେ ମୌନଙ୍କ ପରିବାର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ନିଜର ଚିକିତ୍ସା କରାଇବା ସ୍ୱପ୍ନ ପାଲଟିଥିବା ବେଳେ ଭିନ୍ନକ୍ଷମ ସ୍ୱାମୀଙ୍କ ସମେତ ତିନି ଝିଅ ଦୁଇ ପୁଅଙ୍କ ପେଟକୁ ଦାନା ଏବଂ ଦେହକୁ କନାଖଣ୍ଡେ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ବର୍ତ୍ତମାନ ସେମାନଙ୍କ ଅବସ୍ଥାରେ ସୁଧାର ଆଣିବା ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସରକାର ନିଜ ବାପା ମାଙ୍କ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ମୌନଙ୍କ ପାଞ୍ଚ ପିଲା ଆକୁଳ ନିବେଦନ କରିଛନ୍ତି।
ଏମିତି 20 ବର୍ଷ ହେଲା ହେଇଛି, ଆଉ କିଛି ଟୋଟାଲ ଦୁଶୁନି। ଆଉ ମୋତେ ଏମିତି ସବୁ ସାହାଯ୍ୟ କଲେ ମୁଁ ମୋ ଆଖି ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ମୁଁ ବଞ୍ଚକର ହେବି ଆଉ।
ସିଏ ମୋର ଆଗ ଦୁଆରି ଘର, ବହୁତ ଗରିବ ଆଦମୀ କରିବା ପାଇଁ ତାର ଆଖିକି ଦେଖାଯାଉନାହିଁ କରିବା ପାଇଁ ବୋଲେ ପ୍ରଶାସନ ହେଲେ କେହି ଆସିକିରି ଏତେ ବର୍ଷ ହେଲା କେହି ନେଇନାହାନ୍ତି। ଆଜି ଆସିଛନ୍ତି ଏମିତି କରିବା ପାଇଁ ବୋଲେ ଆମେ ନିଜେ ଦେଖୁଛନ୍ତି ଏମିତି କରିବା ପାଇଁ ବୋଲେ ତାର ଏଇ ପରିସ୍ଥିତି।
ଆଜ 5 ବର୍ଷ ହେଲା ଚଳୁନି, ଆକ୍ସିଡେଣ୍ଟ ଭାଙ୍ଗି ରହିଛି।
କେମିତି ଏମିତି ହେଇଥିଲା ଏଇଟା?
ଗଛରୁ ପଡ଼ିଗଲି, କାମ କରୁଥିଲି।
Bureau report, Rio News.